Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଫାଇନାଲି OSSSC ତାର ଏକ୍ଜାମ୍ କ୍ୟାଲେଣ୍ଡରକୁ ବର୍ତ୍ତମାନ ଅପଡେଟ୍ କରିଦେଇଛି। ତ ବହୁତ ବଡ଼ ଅପଡେଟ୍ ଆସିଛି। ତ ସେଇ ଅପଡେଟ୍ କ'ଣ, ଚାଲନ୍ତୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ସେଇ ଅପଡେଟ୍ରେ ଆପଣଙ୍କର ଯେଉଁ ରହିଲା LSI, ବାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଏକ୍ଜାମ୍ କେବେ କ'ଣ ହେବ, ତା ସହିତ ଆପଣଙ୍କର ଯେଉଁ PO exam ହୋଇଥିଲା, PO junior assistant ଯେଉଁ ଏକ୍ଜାମ୍ ହୋଇଥିଲା, ତାର ରେଜଲ୍ଟ କେବେ ଆସିବ ଏବଂ ତାର ସ୍କିଲ୍ ଟେଷ୍ଟ ଡେଟ୍ କେବେ ରହିଛି, ତ ସବୁକିଛି ଆମେ ଡିଟେଲରେ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ OSSSCର ଅଫିସିଆଲ ୱେବସାଇଟ୍ରେ ଅଛି। ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ରହିଲା, ତ ଏକ୍ଜାମ୍ କ୍ୟାଲେଣ୍ଡର ସେକ୍ସନରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ର, ତ ତାର ଯେଉଁ ରେଜଲ୍ଟ ରହିଲା ଆପଣମାନଙ୍କୁ ସେ ଡିକ୍ଲେୟାର କରିଛି ସେପ୍ଟେମ୍ବରରେ ବାହାରିବ। ମାନେ ଏଇ ସେପ୍ଟେମ୍ବର 15 ଭିତରେ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର କରିଦେବ। ତା ସହିତ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ରହିଲା, ସ୍କିଲ୍ ଟେଷ୍ଟର ଡେଟ୍ ଏଠାରେ କମ୍ପ୍ଲିଟଲି ମେନସନ୍ କରିଦେଇଛି 4/10/2023, ମାନେ 4 ଅକ୍ଟୋବରରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଏବଂ ତାର ରେଜଲ୍ଟ ଆପଣଙ୍କର ଡିସେମ୍ବର ଆସିବ ଏବଂ ମାନେ ମେରିଟ୍ ଲିଷ୍ଟ ଡିସେମ୍ବର ଆସିବ ଏବଂ ଡିସେମ୍ବର ଆପଣଙ୍କର ଜଏନିଂ ହେବ। ତାମାନେ ଡିସେମ୍ବର ସୁଦ୍ଧା ହିଁ ଆପଣଙ୍କର, ଆପଣ ଯଦି PO exam qualify କରୁଛନ୍ତି, PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ, ତାହେଲେ ଡିସେମ୍ବର ଭିତରେ ହିଁ ଆପଣ ଜଏନ୍ କରିଦେବେ। ତ 4 ଅକ୍ଟୋବର 2023, ତ ଏଇ ଡେଟ୍ଟାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଏବଂ ସେ ଆଉ ହାତରେ ମାତ୍ର ଗୋଟେ ମାସର ସମୟ ରହିଲା। ତ ଏଇ ଗୋଟେ ମାସକୁ ଯେଉଁମାନେ ଭାବୁଛନ୍ତି ଆପଣଙ୍କର ଏକ୍ଜାମ୍ ଏଥର କ୍ଲିୟର ହେଇଯିବ, ତ ପ୍ରପର ୟୁଟିଲାଇଜେସନ୍ କରି ପ୍ରପର ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଥର ନିଶ୍ଚିତ ଭାବେ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ଭଲ ରହିବ। ତାପରେ ଆମେ ଯଦି ଦେଖିବା live stock inspector, forest guard ଏବଂ ଫରେଷ୍ଟର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆ ପୂର୍ବରୁ ଯେଉଁ ଡେଟ୍ ଆପଣଙ୍କର ଥିଲା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା, ତ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଅଗଷ୍ଟ 2023 ଥିଲା ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଟା ଏଇ ଉପରେ ନ ରଖି ସେ ତଳେ ରଖିଥିଲା, ଲେଖିଥିଲା ତାର ଡେଟ୍ଟା ଅଗଷ୍ଟ 2023। କିନ୍ତୁ ଆପଣଙ୍କର ଯେଉଁ ଏବେ ଡ୍ରାଫ୍ଟ ନୋଟିଫିକେସନ୍ ଗୋଟେ ଆସିଥିଲା, ତ ଡ୍ରାଫ୍ଟ ନୋଟିଫିକେସନରେ ଲେଖା ହେଇଥିଲା ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଆପଣଙ୍କର କ'ଣ ହେବ ନା କମ୍ବାଇନ୍ ଏକ୍ଜାମ୍। ତ ଏଇଟା ଆପଣଙ୍କର 100% ସତ୍ୟ କି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼କୁ ମିଶାଇ ଗୋଟିଏ ଏକ୍ଜାମ୍ କରାଯିବ। ତ ସେଥିପାଇଁ ସିଏ ତିନିଟାକ ଏକ୍ଜାମ୍କୁ, ତିନିଟାକ ଇଏକୁ ଗୋଟିଏ ପାଖରେ ରଖିଦେଲା। ତ ତାର ଏଠାରେ ଦେଇଛି କ'ଣ ନା କେଉଁ ମନ୍ଥରେ ଆସିବ ନା ସେପ୍ଟେମ୍ବର। ତ ଏଇ ମାସର ଏଇ ଗୋଟିଏ ୱିକ୍ ଆପଣମାନେ ଅପେକ୍ଷା କରନ୍ତୁ। ଏଇ ପ୍ରଥମ ସପ୍ତାହ, ମୋଷ୍ଟ ପ୍ରୋବାବଲି ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଆସିଯିବାର ବହୁତ ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ପ୍ରଥମ ସପ୍ତାହରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଗଲେ, ଆମେ ଯେଉଁ ପେଡ୍ ଗ୍ରୁପ୍ଟି ଲଞ୍ଚ କରିଥିଲୁ, OSSSC RI ଅମିନ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଆମେ ପେଡ୍ ଗ୍ରୁପ୍ଟି ଲଞ୍ଚ କରିଥିଲୁ, ସେଇ ଗ୍ରୁପ୍ରେ ଆପଣଙ୍କର ଯେଉଁ 150 ମାର୍କର ପାଟର୍ନ ରହୁଛି, ତ ସେଇ ପାଟର୍ନରେ ଆମେ ପ୍ରତି ରବିବାରକୁ ରବିବାର ଆମେ ଗୋଟେ ଗୋଟେ ମୋକ୍ ଟେଷ୍ଟ ଆମେ ଅପଲୋଡ଼ କରିବୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି ଯାଇ ସେଇ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ତ ସେଇ ଗ୍ରୁପ୍ରେ ଆପଣଙ୍କୁ 50ଟି ଲେଖେ MCQ provide କରାଯାଉଛି। ଜିକେରୁ 10ଟି, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି, କମ୍ପ୍ୟୁଟରରୁ 10ଟି ଏବଂ ମ୍ୟାଥରୁ 10ଟି ଲେଖେ କୁଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣଙ୍କୁ ଯେଉଁ 20ଟି full length mock test provide କରାଯିବ କୁହାଯାଇଥିଲା, ତ ସେଥିରୁ 10ଟି ମୋକ୍ ଟେଷ୍ଟ ଆପଣଙ୍କର କମ୍ପ୍ଲିଟଲି ଯେଉଁ LSI, forest guard ଏବଂ ଫରେଷ୍ଟର ପାଇଁ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍, ତା ପାଇଁ 10ଟି ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ ଏବଂ ଆଉ ଯେଉଁ 10ଟି ରହିଲା, RI, ARI, ଅମିନ ପାଇଁ ଆପଣଙ୍କର ଆଉ 10ଟି ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଆମର ନୂଆ ଓଲ୍ଡ ଷ୍ଟୁଡେଣ୍ଟ, ଯେଉଁମାନେ PO ବ୍ୟାଚ୍ରେ ଆମର ଜଏନ୍ ଥିଲେ, ତାଙ୍କ ପାଇଁ ପ୍ରାଇସ୍ ରହିଛି କେତେ ନା 59 ଏବଂ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ କୌଣସି ବ୍ୟାଚ୍ରେ ଆମର ଜଏନ୍ ହେଇନାହାନ୍ତି, ତାଙ୍କ ପାଇଁ ପ୍ରାଇସ୍ ରହିଛି 79। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଏଇ ଯେଉଁ ନମ୍ବର ରହିଲା 8338850200, ଏଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ସେଣ୍ଡ କରିଦେବେ। ସ୍କ୍ରିନସଟ୍ଟିକୁ ଆପଣଙ୍କୁ ସଙ୍ଗେ ସଙ୍ଗେ ଗ୍ରୁପ୍ରେ ଆଡ଼୍ କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇ ଯେଉଁ ଗ୍ରୁପ୍ରେ କମ୍ପ୍ଲିଟଲି ଓଡ଼ିଶା ଜିକେର A to Z question ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯାହାଫଳରେ ଓଡ଼ିଶା ଜିକେର ଗୋଟେ ବି କୋଶ୍ଚିନ୍ ଆପଣଙ୍କର ବାହାରୁ ଆସିବାର ଚାନ୍ସ ହିଁ ନାହିଁ। ତାହା ସହିତ ଆପଣଙ୍କର ପ୍ରତି ସବଜେକ୍ଟରୁ ଗୋଟେ ଲେଖେ ଇ ବୁକ୍ ପ୍ରୋଭାଇଡ଼ କରାଯିବ। ତାହା ସହିତ ପ୍ରତି ୱିକ୍ରେ ଆପଣଙ୍କୁ ବହୁତ କିଛି ଷ୍ଟଡି ମ୍ୟାଟେରିଆଲ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଆପଣଙ୍କର OSSSCକୁ ହିଁ ଟାର୍ଗେଟ୍ କରି ବନାହେଇଛି। ଏବଂ ଯେଉଁମାନେ ଫାୟାରମ୍ୟାନ୍ କିମ୍ବା IRB, OSAB ଏଇ ଯେଉଁ ଡିଫେନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଇ ଗ୍ରୁପ୍ରେ ଜଏନ୍ କଲେ ମଧ୍ୟ ଆପଣଙ୍କ ଯେଉଁ କୁଇଜ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ମୋକ୍ ଟେଷ୍ଟ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ସେଇ ଗୁଡ଼ିକ ମଧ୍ୟ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। କାରଣ ଆପଣମାନେ କେବଳ ଫାୟାରମ୍ୟାନ୍ ତ ଦେବେନି, ଆପଣମାନେ ବି RI, ARI, ଅମିନ ବି ଦେବେ, ତା ସହିତ ଆପଣମାନଙ୍କର LSI, ତାପରେ ଫରେଷ୍ଟ ଗାର୍ଡ଼, ଏଇସବୁ ଏକ୍ଜାମ୍ ଗୁଡ଼ିକ ଦେବେ। ତ ସେଥିପାଇଁ ଆପଣଙ୍କୁ ବ୍ୟାଚ୍ଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ଆଉ କିଛି ମନରେ କିଛି ଡାଉଟ୍ ରହୁଛି, ତାହେଲେ ଏଇ ଯେଉଁ ନମ୍ବରଟି ରହିଲା, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରି ଆପଣମାନେ ପଚାରି ପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ତ ଚାଲନ୍ତୁ, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।